ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସନ୍ତୋଷ। ଆପଣ ଦେଖୁଛନ୍ତି ଏବେ ଡିଜେ ଲାଇଟ୍ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ନୂଆ ମଡ଼େଲ୍ ଆସିଛି ଏବେ ବିଏସ୍ଏମ୍ରେ, ବିଏସ୍ଏମ୍ Z3 Pro। ଯଦି ତାର କାହାରି ଦରକାର ତାର ଫାଇଲ୍, ତ କଣ୍ଟାକ୍ଟ କରି ନେଇପାରିବେ। ଆଉ 2 ଦିନ କି 3 ଦିନ ଭିତରେ ତାର ଆସିଯିବ ସବୁ କିଛି, କେମିତି ପ୍ୟାଚିଂ ହେଉଛି, କେମିତି କ'ଣ ଫାଇଲ୍ ତିଆରି ହେଉଛି, ପ୍ରୋଗ୍ରାମିଂ, ପ୍ଲେବ୍ୟାକ୍ ସବୁ କିଛି ଆସିବ। ଆମ ପାଖରେ ଏବେ ବିଏସ୍ଏମ୍ ପ୍ରୋ ଅଛି। ବିଏସ୍ଏମ୍ ପ୍ରୋ ଦେଖନ୍ତୁ, ବିଏସ୍ଏମ୍ ପ୍ରୋ Z3। ମୋର ଏବେ ପ୍ଲଗ୍ ଲଗା ହେଇଯାଇଛି। ଆର ପଛପଟରେ ଅଛି ପାୱାର ବଟନ୍, ଅନ୍ କରାଗଲା। ଉପରେ ଏଠି ଦେଖନ୍ତୁ ଅଛି। ଅନ୍ କଲି। ଏବେ ୱିଣ୍ଡୋଜ ଅନ୍ ହେଉଛି। ୱିଣ୍ଡୋଜ ଅନ୍ ହେଇଗଲା। ଦେଖନ୍ତୁ, ସବୁ ବଟମରେ ପୁରା ରେନବୋ ଲାଇଟ୍ ଅଛି, ହୁଇଲରେ, ଫେଡରରେ, ବଟମରେ, ସବୁରେ। ଡିସପ୍ଲେ ଦେଖନ୍ତୁ, ପୁରା 7.5 ଇଞ୍ଚ କି 9 ଇଞ୍ଚ ପାଖାପାଖି ହେବ ଡିସପ୍ଲେ, ବଡ଼ ଡିସପ୍ଲେ। ଯେଉଁ ଅଛି ହୁଇଲ୍ ସବୁ ଚାରିଟା ହୁଇଲ୍, ଚାରିଟା ଏଠି ଅଛି। ଡିସପ୍ଲେରେ ବି ଏଠି ଘୁରେଇଲେ ବି ଦେଖନ୍ତୁ, ସେଠି ବି କାମ କଲା। ଏଠି ଆପଣ ଯାହା ଫଙ୍କସନ୍ କରିବେ ସେଠି ବି। ଫେଡର ବି ସେମିତି ପ୍ଲେବ୍ୟାକ୍ ଫେଡର ଅଛି। ଏଠି ଅଛି 3 3 6, ଏମିତି ଅଛି 6, ଇଏ ଅଛି ଆପଣଙ୍କର 8ଟା, ଏପଟେ 8। ପ୍ଲେବ୍ୟାକ୍ ଚଲେଇବା ପାଇଁ ଅଛି। ପ୍ଲେବ୍ୟାକ୍ ସାଙ୍ଗରେ ବି ଦେଖନ୍ତୁ, ଯେ ଫେଡର ଟେକିବେ ଆପଣ, ସେଠି ସେଇ ଫେଡରରେ ଏର ଦବ। ଦେଖନ୍ତୁ। ଡିମର ଅପସନ୍ ଅଛି, dimmer, panel, colour, ବୋବୋ, ବେମ୍, ଇଫେକ୍ଟ, ସ୍ପିଡ, ଫଙ୍କସନ୍। ଏପଟେ ତଳେ cue, chase, page, copy, movie ନା ମୁଭ୍, ଡିଲିଟ୍। ଯେମିତି ଆପଣ ଦେଖୁଥିଲେ 1024ରେ ମିନି ପଲ୍ରେ, ସେମିତି କିଛି ଏଥିରେ ବି ଫଙ୍କସନ୍ ଅଛି। ଗୋଟେ ଇଜି ଫଙ୍କସନ୍ ବି ଦେଇଛି, ଫିକ୍ସଚର, କଲର। ଟିକେ ମଡେଲିଂ କରିଛି। ଆଉ ଏଠି ରହିଲା ଲ୍ୟାମ୍ପ ପାଇଁ, ଏପଟେ ଅଡ଼ିଓ ଆଉଟପୁଟ୍, USB, ସେଟା ଆପଣ ଜାଣିଛନ୍ତି ପାୱାର ବଟନ୍। ଏଠି ତ ରହିଲା କ୍ଲିୟର ଏକ୍ଜିଟ୍, ଏଣ୍ଟର,